ଆଜ୍ଞା ନମସ୍କାର, ମୋର ୟୁଟ୍ୟୁବ୍ ପରିବାରକୁ ହାର୍ଦ୍ଦିକ ନମସ୍କାର। ବହୁତ ଦିନ ପରେ ଆଜି ମୁଁ କଥାବାର୍ତ୍ତା ହେଉଛି, କାହିଁ ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ରେ ବି ଥିଲି ନା, ତେଣୁକରି ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି, ଆଉ ତେଣୁକରି ବହୁତ ଦୁଃଖିତ। ତେଣୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖୁଛି, କୋଇଲା ଖଣି ତ ସମସ୍ତେ ଶୁଣିଛ, ଦେଖିଥିବ କି ଜାଣିନି, ବହୁତ କିଏ କିଏ ଦେଖିଥିବ। ଆଜି ମୁଁ ଦେଖାଉଛି, ଦେଖ, ଏଇଟା ହେଉଛି କୋଇଲା ଖଣି ହେଲା। ଏନି ଟାଇମ୍ କୋଇଲା ଖଣିରେ ନିଆଁ ଲାଗିଥାଏ, ନିଆଁ ଜଳୁଥାଏ ଏନି ଟାଇମ୍। ଗାଡ଼ି ଗୁଡ଼ିକ ଦେଖୁଥିବ। ଏବେ ଇଭିନିଂ ଟାଇମ୍ରେ ସିଫ୍ଟ ଚେଞ୍ଜ ହେଉଛି, ଯାହାଫଳରେ ଗାଡ଼ି ଗୁଡ଼ିକ ବହୁତ କମ୍ ଅଛି, ନହେଲେ ଏନି ଟାଇମ୍ ଗାଡ଼ିରେ ପୁରା ପରିପୂର୍ଣ୍ଣ ରୁହେ ଏରିଆଟା ବହୁତ ପରିମାଣରେ। ଦିନରେ 24 ଘଣ୍ଟା ହିଁ ଏନି ଟାଇମ୍ ଚାଲେ। ଇଏ ଗୋଟେ ଜିନିଷ ଦେଖୁଥିବେ ଗାଡ଼ିକି, କୁଜୁଲୁନା 015। ଇଏ ଗୋଟେ ବହୁତ ବଡ଼ ମେସିନ୍ଟେ। ଆର କାମ ହେଉଛି କେବଳ କୋଇଲା ଖୋଲିବା। ଇଏ ସାମାନ 1.5 foot 2 foot at a time କୋଇଲା ଖୋଲିକି ଯାଇପାରେ। ଯେମିତି ଆମେ ବିଲରେ ଟ୍ରାକ୍ଟର ହଳ କରୁଛନ୍ତି, ଇଏ ହେଉଛି କୋଇଲା ଖଣିରେ ଟ୍ରାକ୍ଟର। ଆର ଇମାଜିନ୍ ବାହାରେ ଗୋଟେ ଜିନିଷ ଅଛି, ଆର ତେଲ ଘଣ୍ଟା କେତେ ପଡ଼ୁଥିବ ଜାଣିଛନ୍ତି? ପାଖାପାଖି 120ରୁ 130 ଲିଟର ତେଲ ପଡ଼ୁଛି। ଆର ଅପରେଟର ଦରମା ହେଉଛି 1,20,000। ଆକୁ ମେଣ୍ଟେନାନ୍ସ କରିବା ପାଇଁ 7-8 ଜଣ ରହୁଛନ୍ତି, ୱିଥ୍ ଅପରେଟର 2 ଜଣ ରହୁଛନ୍ତି ଏନି ଟାଇମ୍ ଆ ପାଇଁ। ଏ ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ସୂର୍ଯ୍ୟ ଅସ୍ତ ହେଇ ଆସୁଛି ଦେଖୁଥିବେ। ଏପଟେ ଅପୋଜିଟ୍ ସାଇଡ଼୍ରେ ବହୁତ ଅଛି, ବହୁତ ସାଇଡ଼୍ ଅଛି, ମୁଁ ଗୋଟେ ଗୋଟେ ଦେଖେଇବି, ଦେଖିବେ। ହଉ, ଏତିକି ରଖୁଛି ଆଜ୍ଞା, ନମସ୍କାର। ପ୍ଲିଜ୍ ଦୟାକରି ଚ୍ୟାନେଲଟା ମୁଁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭ୍ୟୁ ଟିକେ ସେୟାର କଲେ ଭ୍ୟୁ ତ ଅବଭିୟସଲି ବଢ଼ିବ। ସେୟାର ଟିକେ କରିବେ ମନେକରି ଭାଇମାନେ ଆଜ୍ଞା।